ମୋ ନାଁ ସୀମାଞ୍ଚଳ ମହାରଣା, ଜରଡ଼ ଗ୍ରାମ ପଞ୍ଚାୟତ ଜରଡ଼। ବର୍ତ୍ତମାନକୁ ପ୍ରତିବାଦ କରାହେଉଛି। ଆମ ଗାଁରେ ଆମ ପଞ୍ଚାୟତର ମିନିମମ୍ ଗୋଟେ 5 କୋଟି ଟଙ୍କା ଆଜ୍ଞା ଖାଇ ଦେଇଛନ୍ତି ଘୋଟଳା କରି। ଆଜିକି ଏକ ମାସ ହେଲା ଆମେ ସମସ୍ତଙ୍କ ଆଗରେ ଗୁହାରି କରି ଆସୁଛୁ, କିନ୍ତୁ କେହି ଆମ ଗୁହାରି ଶୁଣୁନାହାନ୍ତି। ପ୍ରଥମେ ଗୁହାରି କରିଥିଲୁ ବ୍ଲକରେ, ତ ଆଜିକି ଏକ ମାସ ହେଲା ସେ ଭୁଆଁ ବୁଲାଉଛନ୍ତି, ଆମକୁ କୌଣସି ତଥ୍ୟ ଦେଇନାହାନ୍ତି। ତ ସେକେଣ୍ଡ ଟାଇମ୍ ବି ଆମେ ଗ୍ରାମରେ ସଭା ବସେଇଲୁ, ଯାଇକି ଥାନାର ଦ୍ୱାରସ୍ଥ ହେଇଛୁ। କିନ୍ତୁ ଆମର ବିଶ୍ୱାସ ଅଛି ଯେ ପୋଲିସ ପ୍ରଶାସନ ଆମକୁ କିଛି ନ୍ୟାୟ ଦେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନ୍ୟାୟ ପାଇଲୁ ନାହିଁ। ତେଣୁକରି ବାଧ୍ୟ ହୋଇ ଆମେ ପଞ୍ଚାୟତ ଆଗରେ ଗଣଧାରଣା ଦେବା ପାଇଁ ନିଷ୍ପତ୍ତି ନେଇ ଆଜି ଗଣଧାରଣା ଦେଇଛୁ। ଆମେ ସମସ୍ତଙ୍କୁ ଜଣେଇଛୁ ଗାଁରେ ଦୁର୍ନୀତି ହେଇଛି ବୋଲି ସମସ୍ତଙ୍କୁ ଜଣେଇଥିଲୁ ଓ ଆଜି ବି ଆମେ ପଞ୍ଚାୟତ ଆଗରେ ଗଣଧାରଣା ଦେବୁ ବୋଲି ଆମର ଜଣେଇଥିଲୁ, ତହସିଲଦାରକୁ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ ଏବଂ ଆମର ଥାନା ଅଧିକାରୀକୁ ଜଣେଇଥିଲୁ, ପ୍ଲସ୍ ଆମେ କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ। ଯେଉଁ କୁଶପୁତ୍ତଳିକା ଦାହ କରାଯାଇଛି, କାହିଁକିନା ଏଥିରେ ଆମ ତିନି ଜଣ ମୁଖ୍ୟତଃ ଭୂମିକା ଅଛି ଖାଇବାରେ, ସରପଞ୍ଚ, ସମିତି ସଭ୍ୟ ଏବଂ ଆମର GRS। ଦେଖନ୍ତୁ, ଆମେ ତ ଅନ୍ୟ କାହା କଥା କହିପାରିବୁନି, ଯେହେତୁ ଆମେ ତିନି ଜଣଙ୍କୁ ହିଁ ଚିହ୍ନିଛୁ। ଯେହେତୁ ସରପଞ୍ଚକୁ ଆମେ ନିଜେ ସରପଞ୍ଚ ବୋଲି ତିଆରି କରିଛୁ, ସମିତି ସଭ୍ୟକୁ ଆମେ ସମିତି ସଭ୍ୟ ବୋଲି ତିଆରି କରିଛୁ ଏବଂ ତାଙ୍କର ଯିଏ କର୍ମଚାରୀ ଅଛନ୍ତି GRS, ଏ ତିନି ଜଣ ନହେଲେ ଆଜ୍ଞା NREGS କାମ ଗାଁକୁ ଆସିବ ନାହିଁ କି କିଛି ହେଇପାରିବ ନାହିଁ। ଯଦି କାମ ହେଇନି, ପଇସା ବି ଆସିଛି ଲୋକଙ୍କ ଖାତାକୁ, ଲୋକ ବି ସ୍ୱୀକୃତି କଲେଣି ପଇସା ଆସିଛି ବୋଲି, ତାହେଲେ ସମ୍ପୃକ୍ତ କିଏ? ଏଇ ତିନି ଜଣ ହିଁ ସମ୍ପୃକ୍ତ। ପଦକ୍ଷେପ ଅଛି, ଆଜି ଆମେ ପଞ୍ଚାୟତ ଆଗରେ ଧାରଣା ବସିଛୁ। ଯଦି ଆମକୁ 2-3 ଦିନ ଭିତରେ ନ୍ୟାୟ ନ ମିଳିବ, ନେକ୍ସଟ ପଦକ୍ଷେପ ଅଛି ଆମର, ଆମେ ଆମ ଗ୍ରାମବାସୀ ସମସ୍ତେ ମିଶି ବ୍ଲକ ଆଗରେ ମଧ୍ୟ ଗଣଧାରଣା ଦେବା ପାଇଁ ଆମେ ନିଷ୍ପତ୍ତି କରିଛୁ।